ବନ୍ଦ ହେଲା ରୋଷ୍ଟର ବ୍ୟବସ୍ଥା, ଏଣିକି ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ ଶିକ୍ଷକ କର୍ମଚାରୀ। ତ ବନ୍ଦ କରିଛନ୍ତି ସରକାର ରୋଷ୍ଟର ଡ୍ୟୁଟିକୁ। ବର୍ତ୍ତମାନଠାରୁ ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ ଶିକ୍ଷକ ଏବଂ କର୍ମଚାରୀ। ତ ପ୍ରଶ୍ନ ଉଠୁଛି, ପିଲା ଆସିବେ କେବେ? ତ କ'ଣ ରହିଛି ଅପଡେଟ୍, ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ବି ନୂଆ ଅଛନ୍ତି, ଆମର ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନରେ। ତ ଯେଉଁମାନେ ନୂଆ ଅଛନ୍ତି, ଜଏନ୍ କରିଯାଆନ୍ତୁ, ଯେଉଁଠିକି ଆପଣମାନଙ୍କୁ ମିଳିବ ପ୍ରାକ୍ଟିସ୍ ସେଟ୍ ପାଇଁ କୋଶ୍ଚିନ୍, ପିଡିଏଫ୍, ତ ସମସ୍ତ ଡାଟା ଆଭେଲେବୁଲ୍ ରହିବ ସେଇଠାରେ, ପିଡିଏଫ୍ ଗୁଡ଼ିକ। ତ ସେଠି ଜଏନ୍ କରିଯାଆନ୍ତୁ। ତ ଦେଖନ୍ତୁ ଅପଡେଟ୍ କ'ଣ ରହିଛି। ଏଣିକି 100% କର୍ମଚାରୀଙ୍କୁ ନେଇ ରାଜ୍ୟର ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ଚାଲିବ। ଉଚ୍ଚଶିକ୍ଷା ବିଭାଗର କରୋନା ପାଇଁ ଲାଗୁ ହୋଇଥିବା ରୋଷ୍ଟର ବ୍ୟବସ୍ଥା ବନ୍ଦ ହେବ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଆଉ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଫେବୃଆରୀ 1ରୁ ଆସିବାକୁ ଥିବା ବେଳେ କରୋନା କଟକଣା ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ପରିଚାଳନା କରିବାକୁ ବିଭାଗ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି। ପିଲାଙ୍କ ପାଇଁ ଅନୁଷ୍ଠାନ ଖୋଲିବାକୁ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ପୂର୍ବପରି ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ଶ୍ରେଣୀ ଯେଉଁ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତ ୟାର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ଆମର ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରାଯାଇଥିଲା। ତ ଯେଉଁଠି ବର୍ତ୍ତମାନ 100% ଶିକ୍ଷକ ଏବଂ କର୍ମଚାରୀଙ୍କୁ ନେଇ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଖୋଲୁଛି, ତ କେବେ ଖୋଲିବ ସ୍କୁଲ? ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି। ତ ଯେତେବେଳେ ସବୁ ଜିନିଷକୁ ଆଲାଉ କରାଯାଉଛି, ତ କେବେ ପିଲାମାନଙ୍କୁ ଆଲାଉ କରାଯିବ ସ୍କୁଲକୁ, ଅର୍ଥାତ୍ ଅଫଲାଇନ୍ କ୍ଲାସ୍ ପାଇଁ? ଠିକ୍ ଅଛି। ତ ଆପଣମାନଙ୍କ ମତ କ'ଣ ରହୁଛି? ସମସ୍ତେ ମତ ଦେବେ, ସ୍କୁଲ ଖୋଲିବା ବର୍ତ୍ତମାନ ଆବଶ୍ୟକ ବା ଆବଶ୍ୟକ ନାହିଁ। ତ ସମସ୍ତେ ଭ୍ୟୁ ଦେବେ, ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ କ'ଣ ଚାହୁଁଛନ୍ତି ଆପଣମାନେ। ତ ଆମେ ଦେଖିବା ସମସ୍ତ ଅଲ୍ ଓଡ଼ିଶାରେ କେତେ ପିଲାଙ୍କର ଇଣ୍ଟରେଷ୍ଟ ରହିଛି ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ବା ସ୍କୁଲ ନ ଖୋଲିବା ପାଇଁ। ତ ଆପଣମାନଙ୍କ ଭୋଟିଂରୁ ଡିପେଣ୍ଡ କରୁଛି ଆଗାମୀ ସମୟରେ କିଭଳି ସ୍କୁଲ ଖୋଲିବ। ଠିକ୍ ଅଛି, thank you.